ନୂଆପଡା ଜିଲା ଖଡିଆଳ ବ୍ଲକ ଅନ୍ତର୍ଗତ ତିଖାଳି ଡାକବଙ୍ଗଳାଠାରେ ବୁଧବାର ଅନୁଷ୍ଠିତ ଡିଷ୍ଟ୍ରିକ୍ଟ ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଏକ ସାଧାରଣ ପରିଷଦ ଓ ନୂତନ ଭାବରେ କର୍ମକର୍ତା ମନୋନୀତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୁଶାନ୍ତ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଓୟୁଜେ ରାଜ୍ୟ ସାଧାରଣ ସମ୍ପାଦକ କମ୍ବୁପାଣି ମିଶ୍ର ମୁଖ୍ୟ ଅତିଥି, ଓୟୁଜେ ବଲାଙ୍ଗୀର ଶାଖା ସଭାପତି ବଦ୍ରିନାରାୟଣ ମିଶ୍ର ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ନୂଆପଡା ଜିଲା ପର୍ଯ୍ୟବେକ୍ଷକ ଭାବରେ ଋଜୁରାଜ ସିଂ ବେଓ ବୈଠକରେ ଯୋଗଦେଇ ସଂଗଠନର ଉନ୍ନତର କାମନା କରି ସଂଗଠନ କେମିତି ମଜବୁତ ହୋଇ ଜିଲ୍ଲାକୁ ଲୋକାୟୁକ୍ତ ସମସ୍ୟାକୁ ଲୋକଲୋଚନକୁ ପାଖକୁ ଆଣିବା ସହ ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନ କରିବ ସେ ଉପରେ ଆଲୋକପାତ କରିଥିଲେ। ଏହି କ୍ରମରେ ସର୍ବସମ୍ମତି କ୍ରମେ ନୂତନ କର୍ମକର୍ତା ମନୋନୀତ କରାଯାଇଥିଲା। ଶୁଭ୍ରାଂଶୁ ନାଏକ ଜିଲ୍ଲା ସଭାପତି ଭାବରେ ମନୋନୀତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ମକାରୁ ବେମାଲ, ଉପସଭାପତି ମୃତ୍ୟୁଞ୍ଜୟ ପଣ୍ଡା, ସହସମ୍ପାଦକ ଭାଗ୍ୟବାନ ମାଝୀ, କୋଷାଧ୍ୟକ୍ଷ ଭାବରେ ସତ୍ୟବ୍ରତ ଷଡ଼ଙ୍ଗୀଙ୍କୁ ଓ ଟ୍ରିବ୍ୟୁନାଲ ଚେୟାରମ୍ୟାନ ଭାବରେ ବିଶିକେଶନ ପଣ୍ଡାକୁ ମନୋନୀତ କରାଯାଇଛି। ସେହିପରି ବ୍ଲକ ସଭାପତି ଭାବରେ ପ୍ରତି ବ୍ଲକରୁ ମନୋନୀତ କରାଯାଇଛି। ସିନାପାଲି ବ୍ଲକ ସଭାପତି ରମେଶ ଜଗତ, ଖଡ଼ିଆଳ ମାଇକେଲ ନନ୍ଦ, କୋମନା ରଞ୍ଜିତ ପଣ୍ଡା, ନୂଆପଡ଼ା ଦେବଦାସ ପାଢ଼ୀ ଓ ବୋଡେନ ବ୍ଲକ ସଭାପତି ଭାବରେ ଗଣେଶ ଚନ୍ଦ୍ର ବାଗଙ୍କୁ ମନୋନୀତ କରାଯାଇଛି। ରାଜ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଶାନ୍ତ କରଙ୍କୁ ଦିଆଯାଇଥିବା ବେଳେ ଯୁଗଳ କିଶୋର ମହାନନ୍ଦଙ୍କୁ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି। ନୂତନ ଭାବରେ ଦାୟିତ୍ୱ ନେଇଥିବା ଏନଡିୟୁଜେ ଜିଲ୍ଲା ସଭାପତି ନାଏକ ଆଗାମୀ ଦିନରେ ସଂଘ ମାଧ୍ୟମରେ ଜିଲ୍ଲାର ବିକାଶ ସହ ଗରିବ ଅସହାୟମାନଙ୍କ ଶାଣିତ ସ୍ୱରକୁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇବା, ସେମାନଙ୍କର ସମସ୍ୟା ଦୂର କରିହେବ ସେ ନେଇ ସଂଘ ସଂକଳ୍ପବଦ୍ଧ ବୋଲି ମତ ପ୍ରକାଶ କରିଥିଲେ। ଏହି ସମୟରେ ରାମନାଥ ପଣ୍ଡା, ନୀଳମଣି ପଣ୍ଡା, ରମାକାନ୍ତ ବନନ୍ଦର, ବିକାଶ ଖର୍ସେଲ, ହରେରାମ କରୁଆ, ଉପେନ୍ଦ୍ର ମଟାରୀ, ଉପେନ୍ଦ୍ର ବାଗ, ଦିନେଶ ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ।